ଆଜି 17/8/26 ତାରିଖ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍ ଜାଣିବା। 10ଟାରୁ 10ଟା 15 ପ୍ରାର୍ଥନା ରହିଛି। 10ଟା 15ରୁ 11ଟା ଫାଷ୍ଟ ପିରିୟଡ଼। ଚତୁର୍ଥ ଶ୍ରେଣୀ ଭାଷା 1, ସ୍ୱାଧୀନ ଦେଶର ସନ୍ତାନ ଆମେ। ଏଲୋ କୋଡ଼ OD 414। ଅଧୀତି ଲିଖନ ବୋଧ ପଦ୍ୟର ଅଂଶକୁ ସଜାଡ଼ି ଲେଖିବେ। ଅଭ୍ୟାସରେ ଉକ୍ତ ପଦ୍ୟର ଅଂଶଗୁଡ଼ିକ ଦିଆଯାଇଛି। ପ୍ରୟୋଗ ଦଳଗତ ଭାବେ ପଦ୍ୟମାନଙ୍କୁ ଲେଖିବେ। ପ୍ରସାର ଏହିପରି ଅନ୍ୟ ପଦଗୁଡ଼ିକୁ ସଜାଡ଼ି ଅଭ୍ୟାସ କରିବେ। TLM ହେଉଛି କାର୍ଯ୍ୟଫର୍ଦ୍ଦ। ପଞ୍ଚମ ଶ୍ରେଣୀ ଫାଷ୍ଟ ପିରିୟଡ଼ ଗଣିତ ଭଗ୍ନ ସଂଖ୍ୟା M 505। ଅଧୀତି ହେଉଛି ଲିଖନ ବୋଧ ଲେସ୍ ଦେନ୍ ଗ୍ରେଟର ଦେନ୍ ଚିହ୍ନର ବ୍ୟବହାର ଜାଣିବେ। ଅଭ୍ୟାସ ପ୍ରଶ୍ନଗୁଡ଼ିକ ଦିଆଯାଇଛି। ପ୍ରୟୋଗ ଏହିପରି ଅନ୍ୟ ସଂଖ୍ୟାମାନଙ୍କୁ କାର୍ଯ୍ୟଫର୍ଦ୍ଦରେ ବଡ଼ ସାନ ଚିହ୍ନଟ କରିବେ। ପ୍ରସାର ହର ସମାନ ନଥାଇ ଭଗ୍ନ ସଂଖ୍ୟା ଗୁଡ଼ିକ ମଧ୍ୟରୁ ସାନ ବଡ଼ ଚିହ୍ନଟ କରିବେ। TLM ସଂଖ୍ୟା କାର୍ଡ଼। 11ଟାରୁ 11ଟା 45 ସେକେଣ୍ଡ ପିରିୟଡ଼। ଚତୁର୍ଥ ଶ୍ରେଣୀ ଗଣିତ ହଜାରର ପରିଚୟ M 401। ଅଧୀତି ଯୋଗ କରିବେ। ବୋଧ ଦୁଇଟି ସଂଖ୍ୟାର ଯୋଗ କରି ହଜାରରେ ପରିଣତ କରିବେ। ଅଭ୍ୟାସରେ ସଂଖ୍ୟାଗୁଡ଼ିକ ଦିଆଯାଇଛି। ପ୍ରୟୋଗ ହଜାର ସଂଖ୍ୟା ସହ ପରିଚିତ ହେବେ। ପ୍ରସାର ଅନ୍ୟ କେଉଁ ସଂଖ୍ୟାମାନଙ୍କୁ ଯୋଗ କଲେ 1000 ହେବ ଆଲୋଚନା କରିବେ। TLM ସଂଖ୍ୟା। ସେକେଣ୍ଡ ପିରିୟଡ଼ ପଞ୍ଚମ ଶ୍ରେଣୀ ଭାଷା 1 ନ୍ୟାୟର ସିଂହାସନ। ଏଲୋ କୋଡ଼ OD 501। ଅଧୀତି କଥନ ବୋଧ ଶିକ୍ଷାର୍ଥୀମାନେ ପ୍ରଶ୍ନ ଉତ୍ତର ଆଲୋଚନା କରିବେ। ଅଭ୍ୟାସରେ ଏହି ପ୍ରଶ୍ନଗୁଡ଼ିକ ଦିଆଯାଇଛି। ପ୍ରୟୋଗ ଅନ୍ୟ ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା କରିବେ। ପ୍ରସାର ଏହିପରି ଅନ୍ୟ ଗଳ୍ପଗୁଡ଼ିକୁ ପଠନ କରିବେ। TLM ହେଉଛି ପ୍ରଶ୍ନ କାର୍ଡ଼। 11ଟା 45ରୁ 11ଟା 55 ସ୍ୱଳ୍ପ ବିରତି। 11ଟା 55ରୁ 12ଟା 40 ଥାର୍ଡ଼ ପିରିୟଡ଼। ଚତୁର୍ଥ ଶ୍ରେଣୀ ପଲ୍ଲବୀ ବାଦଲ ଆଣ୍ଡ ମୋତି। ଏଲୋ କୋଡ଼ EN 403। ଅଧୀତି ରାଇଟିଂ ବୋଧ students able to know some new words. ଅଭ୍ୟାସ ଉକ୍ତ ୱାର୍ଡ଼ ଗୁଡ଼ିକ ଦିଆଯାଇଛି। ପ୍ରୟୋଗରେ students able to write the meaning of words. ପ୍ରସାର in group wise students search some other new words. TLM word card. ପଞ୍ଚମ ଶ୍ରେଣୀ third period Pallavi gone with the scooter EN 502। ଅଧୀତି ରିଡ଼ିଂ ବୋଧ students able to read the story. ଅଭ୍ୟାସ in group wise students read the first three stanzas. ପ୍ରୟୋଗ students read these stanzas properly. ପ୍ରସାର students read some similar stories like this. TLM ହେଉଛି ପିକ୍ଚର କାର୍ଡ଼। 12ଟା 40ରୁ 1:25 ଫୋର୍ଥ ପିରିୟଡ଼। ଚତୁର୍ଥ ଶ୍ରେଣୀ କଳା ଶିକ୍ଷା ପ୍ରକୃତିର ଆବଡ଼ା ଖାବଡ଼ା ପୃଷ୍ଠଭାଗ। ଅଧୀତି ଚିତ୍ର ଅଙ୍କନ ବୋଧ କଳ୍ପବୃକ୍ଷର ପରିକଳ୍ପନା କରିବେ। ଅଭ୍ୟାସରେ କାର୍ଯ୍ୟଫର୍ଦ୍ଦରେ କଳ୍ପବୃକ୍ଷର ଚିତ୍ର ଅଙ୍କନ କରିବେ। ପ୍ରୟୋଗ ସେହି ଚିତ୍ରରେ ଉପଯୁକ୍ତ ରଙ୍ଗ ଦେବେ। ପ୍ରସାର ସେହିପରି ଅନ୍ୟ ବୃକ୍ଷର ମଧ୍ୟ ଚିତ୍ର ଅଙ୍କନ କରିବେ। TLM ହେଉଛି ଚିତ୍ରଫର୍ଦ୍ଦ। ପଞ୍ଚମ ଶ୍ରେଣୀ ଫୋର୍ଥ ପିରିୟଡ଼ କଳା ଶିକ୍ଷା ଝରକା ବାହାରକୁ ଦେଖ ଓ ଆଙ୍କ। ଅଧୀତି ରଙ୍ଗ ଚିହ୍ନଟ ବୋଧ ଋତୁ ଅନୁଯାୟୀ ରଙ୍ଗ ଚିହ୍ନଟ କରିବେ। ଅଭ୍ୟାସ ଶିକ୍ଷାର୍ଥୀମାନେ ପ୍ରକୃତିରେ ବିଭିନ୍ନ ଋତୁରେ ଦେଖୁଥିବା ରଙ୍ଗମାନଙ୍କୁ ଲେଖିବେ। ପ୍ରୟୋଗ ବର୍ଷା, ଗ୍ରୀଷ୍ମ, ଶୀତ, ବସନ୍ତ ଋତୁରେ ରଙ୍ଗମାନଙ୍କୁ ଚିହ୍ନଟ କରି ରଙ୍ଗ ଭରିବେ। ପ୍ରସାର କାର୍ଯ୍ୟଫର୍ଦ୍ଦରେ ରଙ୍ଗ ଚିହ୍ନଟ କରି ରଙ୍ଗ ଭରିବେ। TLM କାର୍ଯ୍ୟଫର୍ଦ୍ଦ। 1:25ରୁ 2:10 ମଧ୍ୟାହ୍ନ ଭୋଜନ ବିରତି। 2:10ରୁ 2:50 ଫିଫ୍ଥ ପିରିୟଡ଼। ଚତୁର୍ଥ ଶ୍ରେଣୀ ପଲ୍ଲବୀ ବାଦଲ ଆଣ୍ଡ ମୋତି EN 403। ଅଧୀତି ରାଇଟିଂ ବୋଧ students able to write some question answer. ଅଭ୍ୟାସରେ ଉକ୍ତ ପ୍ରଶ୍ନଗୁଡ଼ିକ ଦିଆଯାଇଛି। ପ୍ରୟୋଗ in group wise students discuss and write the answer. ପ୍ରସାର students able to speak some question answer. TLM ହେଉଛି କୋଶ୍ଚିନ୍ କାର୍ଡ଼। ପଞ୍ଚମ ଶ୍ରେଣୀ fifth period Pallavi gone with the scooter EN 501। ଅଧୀତି ରାଇଟିଂ ବୋଧ students able to know some new words. ଅଭ୍ୟାସରେ ଉକ୍ତ ୱାର୍ଡ଼ ଗୁଡ଼ିକ ଦିଆଯାଇଛି। ପ୍ରୟୋଗ students also write the meaning of the words. ପ୍ରସାର students discuss some other words and their meanings. TLM ହେଉଛି ୱାର୍ଡ଼। 2:50ରୁ 3:30 ସିକ୍ସଥ ପିରିୟଡ଼।
ଚତୁର୍ଥ ଶ୍ରେଣୀ ଶାରୀରିକ ଶିକ୍ଷା, ମୌଳିକ ଶାରୀରିକ ଗତିବିଧି। ଅତିଥି କଥନ, ବୋଧ ଶାରୀରିକ ଗତିବିଧି ସମ୍ପର୍କରେ ଜାଣିବେ। ଅଭ୍ୟାସରେ ଫିଙ୍ଗିବା, ଧରିବା, ଗୋଡ଼ରେ ମାରିବା, ଗ୍ରହଣ କରିବା, ଆଘାତ କରିବା। ପ୍ରୟୋଗ ପାଞ୍ଚଟି ମୁଖ୍ୟ ଗତିବିଧି ସମ୍ପର୍କରେ ଜାଣିବେ। ପ୍ରସାର ଏହି ପାଞ୍ଚଟି ଗତିବିଧିକୁ ଅଭ୍ୟାସ କରିବେ। TLM ଚିତ୍ରକାର୍ଡ଼। ପଞ୍ଚମ ଶ୍ରେଣୀ ସିକ୍ସଥ ପିରିୟଡ଼ ଶାରୀରିକ ଶିକ୍ଷା, ମୌଳିକ ଗତି ସମ୍ବନ୍ଧୀୟ ଚାଳନା। ଅତିଥି କଥନ, ବୋଧ ଶାରୀରିକ ଗତିବିଧି ସମ୍ପର୍କରେ ଜାଣିବେ। ଅଭ୍ୟାସରେ ସେହି ପାଞ୍ଚଟି ଗତିବିଧିର ନାମ ଦିଆଯାଇଛି। ପ୍ରୟୋଗ ପାଞ୍ଚଟି ମୁଖ୍ୟ ଗତିବିଧି ସମ୍ପର୍କରେ ଜାଣିବେ। ପ୍ରସାର ଏହି ପାଞ୍ଚଟି ଗତିବିଧିକୁ ଅଭ୍ୟାସ କରିବେ। TLM ଚିତ୍ରକାର୍ଡ଼। 3:30ରୁ 4ଟା ସେଭେନ୍ଥ ପିରିୟଡ଼ ଚତୁର୍ଥ ଶ୍ରେଣୀ ପରିବେଶ ପାଠ, ପଡ଼ୋଶୀମାନଙ୍କୁ ଜାଣିବା, E410। ଅତିଥି ଅଙ୍କନ, ବୋଧ ମାନଚିତ୍ର ଅଙ୍କନ କରିବେ। ଅଭ୍ୟାସ ତୁମ ବିଦ୍ୟାଳୟରୁ ନିକଟବର୍ତ୍ତୀ ସ୍ଥାନକୁ ଯିବାର ରାସ୍ତା ପାଇଁ ଏକ ମାନଚିତ୍ର ଗଠନ କର। ପ୍ରୟୋଗ ଉପଯୁକ୍ତ ଭାବେ ମାନଚିତ୍ର ଅଙ୍କନ କରିବେ। ପ୍ରସାର ମାନଚିତ୍ରରେ ପାର୍କ, ଡାକ୍ତରଖାନା, ଦୋକାନ ତଥା ବସଷ୍ଟାଣ୍ଡ ଆଦି ଚିହ୍ନଟ କରିବେ। TLM ମାନଚିତ୍ରର ଏକ ଉଦାହରଣ ପ୍ରଦାନ କରିବେ। ପଞ୍ଚମ ଶ୍ରେଣୀ ପରିବେଶ ପାଠ, ଏକ ନଦୀର କାହାଣୀ, E502। ଅତିଥି ଲିଖନ, ବୋଧ ପ୍ରଶ୍ନ ଉତ୍ତର। ଅଭ୍ୟାସରେ ପ୍ରଶ୍ନଟି ଦିଆଯାଇଛି। ପ୍ରୟୋଗ ଶିକ୍ଷାର୍ଥୀମାନେ ଭାବିଚିନ୍ତି ପ୍ରଶ୍ନର ଉତ୍ତର ଦେବେ। ପ୍ରସାର ଏହିପରି ଅନ୍ୟ ପ୍ରଶ୍ନ ଗଠନ କରି ଏହାର ଉତ୍ତର ଦେବେ। TLM ହେଉଛି ପ୍ରଶ୍ନ କାର୍ଡ଼। ଏହିପରି ପ୍ରତ୍ୟେକ ଦିନ ଆମ ଲେସନ୍ ପ୍ଲାନ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।